ବ୍ରହ୍ମପୁର ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି ରୂପା। 61 କେଜି ରୂପା ଇଟା ଚାଲାଣ ବେଳେ ଧରିଛି ବ୍ରହ୍ମପୁର ସୀମାନ୍ତ ଇଚ୍ଛାପୁର ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁରରୁ ଏକ କାର୍ରେ 3 ଜଣ ବ୍ୟକ୍ତି ରୂପା ଇଟା ନେଇ ଯାଉଥିବା ବେଳେ ଏମାନଙ୍କୁ ଧରିଛି ପୋଲିସ। ପୁରୁଷୋତ୍ତମପୁର ନିକଟ ଚେକ୍ଗେଟ୍ରେ ଯାଞ୍ଚ ବେଳେ ଏମାନେ ଧରାପଡ଼ିଛନ୍ତି। 3 ଜଣଙ୍କୁ ଗିରଫ କରି ପଚରାଉଚରା କରାଯାଉଛି। ଜବତ ରୂପା ଇଟାର ମୂଲ୍ୟ 20 ଲକ୍ଷ ଟଙ୍କା ହୋଇଥିବା ବେଳେ ଗିରଫ ଅଭିଯୁକ୍ତ ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଅଞ୍ଚଳର। ତେବେ ବ୍ରହ୍ମପୁର କେଉଁଠୁ ଏହି ରୂପା ଇଟା ଆଣିଥିଲେ ସେ ନେଇ ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, 61 କେଜି ରୂପା ଇଟା ଜବତ କରାଯାଇଛି ପୋଲିସ ଦ୍ୱାରା। ବ୍ରହ୍ମପୁର କୋଉ ଜାଗାରୁ ଏହି ରୂପା ଇଟା ଯାଇଛି ସେ ସମ୍ପର୍କରେ କିଛି ସୁରାକ ମିଳିପାରିଲାଣି କି? ବ୍ରହ୍ମପୁର ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି ରୂପା। 61 କେଜି ରୂପା ଇଟା ଚାଲାଣ ବେଳେ ଧରିଛି ବ୍ରହ୍ମପୁର ସୀମାନ୍ତ ଇଚ୍ଛାପୁର ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁରରୁ ଏକ କାର୍ରେ 3 ଜଣ ବ୍ୟକ୍ତି ରୂପା ଇଟା ନେଇ ଯାଉଥିବା ସମୟରେ ସେମାନଙ୍କୁ ଧରିଛି ପୋଲିସ। ଜଗନ୍ନାଥ ପୁଣି ଥରେ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଜଗନ୍ନାଥ, 61 କେଜିର ରୂପା ଇଟା ତା ପୁଣି ବ୍ରହ୍ମପୁରରୁ ଚାଲାଣ ହେଉଥିଲା ଆନ୍ଧ୍ରପ୍ରଦେଶକୁ, ତ ଏତେ ବଡ଼ ଯେଉଁ ଚାଲାଣ କରାଯାଉଥିଲା ଏଇଟା ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ନୀଳିମା, ଇଏ ହେଉଛି ଗତକାଲି ରାତିର ଘଟଣା। ଯେହେତୁ କିଛି ବ୍ୟବସାୟୀ ଆସିଥିଲେ, ବ୍ରହ୍ମପୁର ଆସିଥିଲେ ରାଜସ୍ଥାନ ଅଞ୍ଚଳରୁ, ସେମାନେ ଏଠାରୁ ବ୍ରହ୍ମପୁରରୁ ଇଟା ଗୁଡ଼ିକୁ ନେଇକିରି ରାଜସ୍ଥାନ ଆଡ଼କୁ ଯାଉଥିବା ଖବର ପାଇଥିଲା। ପ୍ରଥମେ ଆନ୍ଧ୍ର, ତାପରେ ଦେଇକି ରାଜସ୍ଥାନ ଯାଇଥାନ୍ତେ, କିନ୍ତୁ ଖବର ପାଇଥିଲା ଇଚ୍ଛାପୁର ପୋଲିସ। ସେଥିପାଇଁ ସେ ଅଞ୍ଚଳରେ ପ୍ରାୟ ସନ୍ଧ୍ୟା ସମୟରେ ବ୍ଲକିଂ କରିଥିଲା। ବ୍ଲକିଂ କରି ଯାଞ୍ଚ ଚାଲିଥିବା ସମୟରେ ହଠାତ୍ ଏକ କାରରୁ ଏଇ ଇଟା ଗୁଡ଼ିକୁ ଜବତ କରିଛି ଏବଂ ସେମାନଙ୍କୁ ଅଟକ ରଖିଛି। ଯାହା ଯେତେବେଳେ ସେମାନଙ୍କୁ ପଚରା ଉଚରା କରିଛି ଯେ ସେମାନେ ବ୍ରହ୍ମପୁରର ଗୋଟେ ବ୍ୟବସାୟୀଙ୍କ ଠାରୁ ଏଇ ଇଟା ଗୁଡ଼ିକ ନେଉଥିବା ସେମାନେ ଆନ୍ଧ୍ରର ଇଚ୍ଛାପୁର ପୋଲିସ ନିକଟରେ କହିଛନ୍ତି। ଏବଂ ବର୍ତ୍ତମାନ ପୋଲିସ ଆନ୍ଧ୍ରର ଇଚ୍ଛାପୁର ଅଧିକାରୀ, ପୋଲିସ ଅଧିକାରୀ ଥିଲା, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ଏ ନେଇକି ଅଧିକ ମଧ୍ୟ ତଦନ୍ତ ହବ, ବ୍ରହ୍ମପୁରର କେଉଁ ବ୍ୟବସାୟୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଆଉ କିଏ ଏତେ ଗୁଡ଼ିକ ଇଟା ପଠଉ।
ଜଗନ୍ନାଥ, ଯୋଉ 3 ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କଠାରୁ କିଛି ସୂଚନା ମିଳିପାରୁଛି କି? ମାନେ ଏଇଟା ପ୍ରଥମ ଥର ପାଇଁ ଏଭଳି ଚାଲାଣ କରାଯାଉଥିଲା ବ୍ରହ୍ମପୁର ନା ବିଗତ କିଛି ଦିନ ଧରି ବା କିଛି ବର୍ଷ ଧରି ଏଇ ଚାଲାଣ ଜାରି ରହିଥିଲା?
ଦେଖନ୍ତୁ, ବ୍ରହ୍ମପୁରରୁ ତ ବହୁ ସମୟରୁ ପୂର୍ବରୁ ମଧ୍ୟ ଗୋସାନୂଆଗାଁ ପୋଲିସ ଧରିଛି, ଭିଜିଲାନ୍ସ ମଧ୍ୟ ଧରିଛି। ଏଭଳି ବିନା ବିଲରେ ସୁନା ରୂପା ଇଟାର ବା ସୁନା ରୂପାର ବ୍ୟବସାୟର ମଧ୍ୟ ତଥ୍ୟ ପାଇଛି ପୂର୍ବରୁ ଭିଜିଲାନ୍ସ ଆଉ ବ୍ରହ୍ମପୁରର ଗୋସାନୂଆଗାଁ ପୋଲିସ। ଏଥର ମଧ୍ୟ ନୁହେଁ ନୁହେଁ, ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି। ତେବେ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କେବେଠୁ ଚାଲିଥିଲା, ତା ନେଇ ଅଧିକ ତଦନ୍ତ କରିବ ଆନ୍ଧ୍ରର ଇଚ୍ଛାପୁର ପୋଲିସ। ତେବେ ଗୋଟେ ମୁଖ୍ୟ ଘଟଣା ହେଲା, ସେମାନେ ଯେତେବେଳେ ବ୍ରହ୍ମପୁର ଦେଇକି ଗଲେ, ବ୍ରହ୍ମପୁରର ତ ଅନ୍ୟାନ୍ୟ ଥାନା ପୋଲିସ କିଭଳି ଜାଣିପାରିଲେ ନାହିଁ, କିଭଳି ଇଟା କାରବାର ଚୋରାରେ ଇଟା କାରବାର ଚାଲିଛି, ତାହା ଉପରେ ଅଧିକ ତଦନ୍ତ କରିବ ବୋଲି ଯାହା ମୁଁ ଆନ୍ଧ୍ରର ସେ ପୋଲିସ ଅଧିକାରୀ ସହିତ ଆଲୋଚନା କଲାବେଳେ ସେ କହିଛନ୍ତି। ତେବେ ନିଶ୍ଚିତ ଭାବେ ଗୋଟେ ବଡ ଘଟଣା, କାରଣ ସୁନା ରୂପା ଇଟା ଚୋରାଚାଲାଣ ହଉଛି, ତେବେ ଅନ୍ୟାନ୍ୟ ଅଳଙ୍କାର ଚୋରାଚାଲାଣ ହଉଛି। ସେଇ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ରାଜସ୍ୱ ହରାଉଛନ୍ତି, କିନ୍ତୁ ବ୍ୟବସାୟୀ ମାଲାମାଲ ହେଇଯାଉଛନ୍ତି ଆଉ ଚୋରାରେ ଇଟା, ଚୋରାରେ ତ ବିଭିନ୍ନ ଦାମୀ ପଦାର୍ଥ ନେଉଛନ୍ତି।
ତେଣୁ ଏଇ ଘଟଣାଟି ସାମ୍ନାକୁ ଆସିବା ପରେ ତାର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ କି ପ୍ରକୃତରେ ଆ ପଛରେ କୌଣସି ରାକେଟ୍ ସକ୍ରିୟ ରହିଛନ୍ତି କି ବା ଏଭଳି ଚୋରା ଚାଲାଣ କେତେ ଦିନ ଧରି ଚାଲିଛି। ଧନ୍ୟବାଦ ଜଗନ୍ନାଥ। ରହିଥିଲା ପ୍ରତିନିଧି ଜଗନ୍ନାଥ ସାହୁ।